अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏମିତି କୁହନ୍ତିନି ଧାରା, ମରିବା ଆଉ ମାରିବା କଥା କାୱାର୍ଡ ମାନେ କୁହନ୍ତି। ଆଉ ମୋ ଧାରା କାୱାର୍ଡ ନୁହେଁ, କାୱାର୍ଡ ନୁହେଁ ମୋ ଧାରା। ଶୁଣ, ଜଗନ୍ନାଥଙ୍କ ଇଚ୍ଛା ବିନା ପତ୍ରଟେ ବି ହଲେନି। ଈଶ୍ୱରଙ୍କ ନିର୍ଦ୍ଦେଶରେ ହିଁ ଏ ଶାଢ଼ୀ ଆସି ତମ ଉପରେ ପଡ଼ିଲା। ଏଇ ଶାଢ଼ୀ ହିଁ ଆମ ପ୍ରେମର ସ୍ୱୀକାର, ଯାହା ଆମ ଦି ଜଣଙ୍କୁ ସବୁଦିନ ପାଇଁ ଏକାଠି କରିସାରିଲାଣି। ଧାରା, ଯାଅ, ମୀନା ଆଣ୍ଟିଙ୍କ ଖୁସି ପାଇଁ ତମ ଭିତରକୁ ଯାଅ, ଯାଅ।
ଏଇ ତ ଧାରା ଆସିଗଲାଣି। ଆ ମା, ବ। ଏଥର ବିଧି ଆରମ୍ଭ କରିବା। ଆଜିଠୁ ଧାରା ଆମର ହେଲା, ଆମ ଘର ବୋହୂ। ଧାରା, ଯା ମା, ଏ ନୂଆ ଶାଢ଼ୀ ଆଉ ଗହଣା ସବୁ ପିନ୍ଧି ନେବୁ, ତାପରେ ଆମେ ବାକି ରିଚୁଆଲ କରିବା। ଆରୁ ଧାରାକୁ ଘର ଭିତରକୁ ନେଇଯା, ଯା।
ଚାଲ ଅପା।
ହିସାବ ବରାବର କରିବା ପାଇଁ ଏଇଟା ହେଉଛି ଠିକ୍ ସମୟ। ସେଦିନ ରେଷ୍ଟୁରାଣ୍ଟରେ ସବୁ ଲୋକମାନଙ୍କ ଆଗରେ ମାଡ଼ ମାରି ତୁ ମୋତେ ଅପମାନ କରିଥିଲୁ। ଆଜି ଏଇଠି ମୁଁ ତୋତେ ସମସ୍ତଙ୍କ ଆଗରେ ଅପମାନ ଦେବି।
ଆଣ୍ଟି, ଆଜି ଚାହା ପୁରା ମସ୍ତ ହେଇଥିଲା। ଆଉ କପେ ଚାହା ମିଳିପାରିବ?
ହଁ, ଆଣୁଛି।
ଆଣ୍ଟି, ଆପଣ କାହିଁ କଷ୍ଟ କରୁଛନ୍ତି? ଆପଣଙ୍କ ଚାକରକୁ କୁହନ୍ତୁ ନା। ଏଇ, ଶୁଣିପାରୁନୁ? ଯା, କିଚେନରୁ ଚାହା ନେଇକି ଆସିବୁ, ଯା।
ଅପା, ତୁ ଏଇ ଶାଢ଼ୀଟା ଶୀଘ୍ର ଶୀଘ୍ର ଚେଞ୍ଜ କରିନେ, ମୁଁ ବାହାରେ ଅପେକ୍ଷା କରିଛି।
ଆରୁ, ମୁଁ ତତେ ଗୋଟେ କଥା କହିବି।
ହଁ, କହ।
ବାପା ମା ଯାହା କରନ୍ତି ବା ଯାହା କୁହନ୍ତି ସେଇଟା ଯେ ସବୁବେଳେ ଠିକ, ଇଏ ତ ମାନେ ନୁହେଁ ନା। ବେଳେ ବେଳେ ବଡ଼ମାନେ ବି ଭୁଲ କରନ୍ତି। ଆଉ ମା ବି ଅମ୍ବର ସାର୍ଙ୍କ ପାଖରୁ ମତେ ଦୂରେଇ ରଖିବା ପାଇଁ ଚେଷ୍ଟା କରି ସେମିତି ହିଁ ଗୋଟେ ଭୁଲ କରୁଛି।
ଅପା, ସେଥିପାଇଁ ତ ଅମ୍ବର ଭାଇ ଏଠିକି ଆସିଛନ୍ତି, ମାକୁ ଏଇଆ ଫିଲ୍ କରିବା ପାଇଁ ଯେ ତୋ ପାଇଁ ତାଙ୍କଠାରୁ ଭଲ ପିଲା ଆଉ କେହି ବି ନାହାନ୍ତି। ଅପା, ତୁ ଜଲ୍ଦି ଚେଞ୍ଜ କରିନେ ଆଉ ଜମା ବି ଲେଟ୍ କରନି।
ଈଶ୍ୱରଙ୍କ ନିର୍ଦ୍ଦେଶରେ ହିଁ ଏ ଶାଢ଼ୀ ଆସି ତମ ଉପରେ ପଡ଼ିଲା। ଏଇ ଶାଢ଼ୀ ହିଁ ଆମ ପ୍ରେମର ସ୍ୱୀକାର, ଯାହା ଆମ ଦି ଜଣଙ୍କୁ ସବୁଦିନ ପାଇଁ ଏକାଠି କରିସାରିଲାଣି।
ସ୍ୱୟଂ ମହାପ୍ରଭୁ ଯେତେବେଳେ ଆମ ଭଲ ପାଇବାକୁ ମାନି ସାରିଲେ, ତାହେଲେ ମୁଁ ଆଉ କିଏ ଦେଇଥିବା ଶାଢ଼ୀ କେମିତି ପିନ୍ଧି ପାରିବି? ଅମ୍ବର ସାର୍, ଆପଣ ମତେ ନିଜ ରଙ୍ଗରେ ରଙ୍ଗେଇ ସାରିଲେ, ଆଉ କୋଉ ରଙ୍ଗ ବି ଏଇ ଧାରା ଉପରେ ଆଉ ମାନିବନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।